ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଅବିକାର ଟାଇମ୍ ଆସି ହେଇଗଲାଣି 8:30। ମୁଁ ଗାଧେଇ ସାରିଲିଣି, ସମସ୍ତେ ଘରେ ପାଖାପାଖି ଗାଧେଇ ସାରିଲେଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ନାନୀ ବୋଧେ କ୍ଲାସ୍ କରୁଛି, ମମି ଆଉ ସିଧୁ ସମସ୍ତେ ତଳେ ଅଛନ୍ତି। ଆଜି ହେଉଛି ସୋମବାର। ମୁଁ ଯଦି ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଚାଲନ୍ତୁ ସିଧୁ କ'ଣ କରୁଛି। ଆଜି ହେଉଛି ସୋମବାର, ଆମର ଠାକୁର ପୂଜା ଆରମ୍ଭ ହେଇଗଲାଣି। ଫୁଲ ଦିଆ ସାରିଲାଣି ଆଉ ଏଠି ଦୀପ ବି ଦିଆ ସାରିଲାଣି।
ନା ନା, ମତେ ଦେଖାନା, ମୁଁ ଦେଖିନି।
ଗଛ ପାଣି ଦେବି।
ଏଟା କି ଗଛ ସିଧ? ଏଟା କି ଗଛ?
ଆମଟା ଗଛ ନା ଜାଣିନି। ଦେଖନ୍ତୁ, ଗଛକୁ ପାଣି ଦେଇ ସାରିଲି, ତାପରେ ସୂର୍ଯ୍ୟଙ୍କୁ ପାଣି ଦେବି। ଚାଲନ୍ତୁ, ମୁଁ ବର୍ତ୍ତମାନ ସୂର୍ଯ୍ୟ ନାରାୟଣଙ୍କୁ ପାଣି ଦେବି। ଦେଖନ୍ତୁ, ଆଗ ମୁଁ ପାଣି ଢାଳିଲି, ତାପରେ ମନ୍ଦାର ଫୁଲ ଥୋଇଲି, ତାପରେ ଏମିତି ନମସ୍କାର କରିକି ଘରକୁ ଗଲି।
ଏବେ ଆମେ ମନ୍ଦିର ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଦେଖିବା ମନ୍ଦିର। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦେଖିବା ଲୋକ କେତେ ଅଛନ୍ତି କି ନାହାନ୍ତି। ଏବେ ଏଇଠି ସିଧୁ ବସି ଦୀପ ଧୂପ ଦଉଛି। ଦେ। ଏଇଠି ଆମ ବାସୁଦେବ ଠାକୁର ଅଛନ୍ତି।
ହଁ, ଏବେ ଯାଉଛି ବାସୁଦେବ ମନ୍ଦିର। ବାସୁଦେବ ମନ୍ଦିର ଦେଖନ୍ତୁ।
ସେ ଯାଇ ଟିକେ ବ୍ରାହ୍ମଣ ମହାସଭାକୁ ଜଣେଇଦବ, ଜଣେଇ ଦେଇକି ତାର ସେ
ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ପରେ ମୁଁ ଆଉ ମୋ ଦିଦି, ମୋ ବାପା ଆମେ ଘରକୁ ପଳେଇବୁ।
ହଁ, ଚାଲ। ହଁ, ନେଇଯିବା ଚାଲ। ମନ୍ଦିର ଦର୍ଶନ ସାରି ଏବେ ଆମେ ଘରକୁ ଯାଉଛୁ।
ମୁଁ କଥା।
ଅବିକାର ଟାଇମ୍ ଆସି ହେଇଗଲାଣି 12:30। ଆଉ ମୋର ଏବେ ଜଷ୍ଟ ପାଠ ପଢ଼ା ସରିଲା। ଆଜି ଯେହେତୁ ସୋମବାର, ସମସ୍ତଙ୍କର ଓଷା ପ୍ରାୟ। ମୁଁ ଏବେ କରିବାକୁ ଯାଉଛି ବାନାନା ସେକ୍। ଚାଲନ୍ତୁ କରିବା ବାନାନା ସେକ୍। ମୁଁ ଏବେ ନଡ଼ିଆ କରିବି ବାନାନା ସେକ୍ର। ଜଷ୍ଟ ଟିକେ ଷ୍ଟାଇଲ୍ ପାଇଁ ନଡ଼ିଆ କୋରା ଦରକାର, ତ ସେଥିଲାଗି ମୁଁ ଏବେ ନଡ଼ିଆ କରୁଛି। ଆଉ ନଡ଼ିଆ କୋରା ହେଇସାରିଲା ପରେ ମୁଁ କ୍ଷୀର ଅଛି, ଦହି ବି ଅଛି। ଦେଖିବା ଆଜି ଯଦି ମମି ବାନାନା ସେକ୍ ପିଇବାକୁ ଏତେ ପସନ୍ଦ କରେନି, ତା ପାଇଁ ମୁଁ ଗୋଟେ ଦହି ଲସି କରିଦେବି, ଯେହେତୁ ତାର ଆଜି ଓଷା। ଆଉ ଆମ ସମସ୍ତଙ୍କର ବାନାନା ସେକ୍। ଏବେ ନଡ଼ିଆ କୋରି ଦେଇଛି ଆଉ କଦଳୀ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ମୁଁ ବନେଇବି, ବନେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ସିଧୁ ବସି ନଡ଼ିଆ କରୁଛି।
ଅନା ତ ଏଇଠି ଆମ ବାନାନା ସେକ୍ ଏଇଠି ରେଡ଼ି ହେଇଯାଇଛି। ବାସ୍ ଟିକେ କଲର୍ ଆସିପାରିଲାନି, ଯେହେତୁ ମୋ ପାଖରେ ଆଇସ୍କ୍ରିମ୍ ବି ନାହିଁ ଆ ଦେହରେ ପକେଇବାକୁ, ତ ମୁଁ ଜଷ୍ଟ ନର୍ମାଲ୍ ଟାଇପ୍ର କରିଦେଲି। ଚାଲନ୍ତୁ ଆକୁ ସମସ୍ତଙ୍କୁ ଦେବା ଆଉ ପଚାରିବା କେମିତି ଲାଗୁଛି।
ଖାଉନୁ।
କହୁନୁ କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟି, ଯେହେତୁ ତୁ ବନେଇଛୁ ବହୁତ ବଢ଼ିଆ ଲାଗୁଛି।
ଭାଇରାଲ ହେଇଗଲା।
ବେକାର ବେକାର ଲାଗୁ।
ଆଜି ଆମ ପିସାର ବର୍ଥଡେ, ସେଥିପାଇଁ ରିଙ୍କୁ ତାକୁ ୱିଶ୍ କରୁଛି। ଦେଖ, ସେ ଭିଡ଼ିଓ କଲ୍ରେ କଥା ହେଉଛି ଅବିକା। ଅବିକା ଏଇ ତାର ସେ ଭିଡ଼ିଓ କଲ୍ରେ ଅବିକା କଥା ହେଉଛି ତାର ସାଙ୍ଗରେ, ତାର ସେଲିବ୍ରେସନ।
ମାମା ନାହିଁ କି?
ମମି ବି କଥା ହେଉଛି ତା ସହିତ, ଦେଖାଉଛି ତାକୁ।
ପିସା, ମାମା ନାହିଁ କି? କ'ଣ କରୁଛନ୍ତି କି? କ'ଣ ତୋର ଆଜି ଭୋଜି ହଉଛି କି?
ଆଜି ତ ସୋମବାର।
ସବୁଦିନ ସୋମବାର ତୋର ପଡୁଛି। ଭୋଜିଟା ପଠା।
ଅବିକା ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ଆସି ବାଜିଗଲାଣି। ଯେହେତୁ ଆଜି ସୋମବାର, ତେଣୁ ସାଧା ସବୁ ହେଇଛି। ଚାଲନ୍ତୁ ଦେଖିବା ଆଜି ମମି କ'ଣ କ'ଣ ସବୁ ତିଆରି କରିଛି। ଏବେ ତ ଲଞ୍ଚ ହେଇଗଲାଣି ରେଡି। ଆଉ ଆଜି ଭାତ, ଡାଲମା, କୋଳି ଖଟା। ମୋର ଏଇଟା ସାଧା ପାର୍ଟ, ଯେହେତୁ ମୁଁ ଆଜି ସାଧା ପୁରା ଏତିକି। ଆଉ ରିଙ୍କୁ ଖାଉଛି ଅରୁଆ ଭାତ ଖାଉଛି, କିନ୍ତୁ ତାର ଏକ୍ସଟ୍ରା ଗୋଟେ ତରକାରୀ, ଏଇଟା ଖଡ଼ା ତରକାରୀ ସେ ଖାଉଛି, ପିଆଜ ରସୁଣ। ଆଉ ତାର ବି ଡାଲମା, କୋଳି ଖଟା। ତେଣୁ ଏତିକି ଆମର ଆଜି ଖାଇବା।
ସୋଲା ବୁଟ ତରକାରୀ।
କ'ଣ ହେଇଛି?
ସୋଲା ବୁଟ ତରକାରୀ।
ସୋଲା ବୁଟ ତରକାରୀ, ହଁ। ସେ ବୁଟ ଆଳୁ ତରକାରୀ ଏଇଟା ଆମେ ଟିକେ ଭୁଲ ବଟକା ହେଇଯାଉଛି ଆମର। ଏଇଟା ହେଲା ସୋଲା ଆଳୁ ତରକାରୀ, କୋଳି ଖଟା। ଆଉ ଡାଲମାଟା ଭୁଲ କହିଦେଲି ବୋଧେ ତାହେଲେ। ଆଚ୍ଛା, ଠିକ ଅଛି। ଆଉ
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଅବିକାର ଟାଇମ୍ ଆସି ହେଇଗଲାଣି 6:30 ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ମୁଁ ଏବେ ଜଷ୍ଟ ଠାକୁରଙ୍କ ଘରୁ ଆସିକି ଏଇଠି ଚାହା ବନାଉଥିଲି। ଯେହେତୁ ଘରକୁ ଆଜି ବାବନ କାକୁ ଆସିଛି, ତ ସିଏ ଆସିବ ମାନେ ଆମ ଘରେ ଚାହା ଯାହା ବି ହେଲେ ହେବ। ତ ଚାହା ଡ୍ୟୁଟି ମୋର। ଘରେ 3-4 ଜଣ ଅଛନ୍ତି, ବଟ୍ ମୁଁ ହିଁ ଚାହା ବନେଇବି। କ'ଣ ପାଇଁ କେଜାଣି ସେଟା ମୁଁ ଜାଣିନି, ବଟ୍ ମୋତେ ସେମାନେ କୁହନ୍ତି ଚାହା ବନେଇବାକୁ, ତ ମୁଁ ଏ ଚାହା ବନଉଛି। ଚାଲନ୍ତୁ ଦେଖିବା। ଚାହା ପାଖାପାଖି ରେଡ଼ି, ଚାହା ରେଡ଼ି ହେଇଗଲା। ତ ମୁଁ ଏବେ ନେଇକି ତାକୁ ଦେଇଦେବି, ତାପରେ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ସନ୍ଧ୍ୟାବେଳେ ଆସି ହେଇଗଲାଣି। ଆଜି ଆମେ ସନ୍ଧ୍ୟାବେଳେ ଖାଇବୁ ପିଠା ମମି କରୁଛି। ଆଉ ମୁଁ ବାବନ କାକୁ ପାଇଁ ଚାହା କରିଥିଲି, ବଟ୍ ମମି ପାଇଁ କରିନଥିଲି, ମନେ ନାହିଁ। ଆଉ ଏପଟେ ଆମର ଚାହା ବି ବସିଛି, ସେପଟେ ପିଠା ହେଉଛି। ଏଇଠି ଆମର ପିଠା ରେଡ଼ି ହେଇଯାଇଛି, ଆଉ ସେପଟେ ଚାହା ବସିଯାଇଛି, ଚାହା ବସିଛି, ଆଉ ଏପଟେ ପିଠା ହେଉଛି। ଆଜି ଆମେ ଏମିତି ହିଁ ଖାଇଦେବୁ, କିଛି ନାହିଁ ଆଜି ଖାଇବାକୁ, ପିଠା ହିଁ ଖାଇଦେବୁ।
ଏବେ ଆସି ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି।
11:47।
ହଁ, ତ ଅବିକା ଆମେ ସବୁ କାମ ସାରିକି ଆସିଗଲୁଣି ଅବିକା ଶୋଇବା ପାଇଁକି। ପାଠପଢ଼ା ଟିକେ ଆଜି ମୋର ଥିଲା, ତେଣୁ ଲେଟ୍ ହେଇଗଲା ଟିକେ ଅବିକା।
ମୁଁ ବି ପଢ଼ୁଥିଲି ନା ତୋ ସାଙ୍ଗରେ।
ତ ପାଠପଢ଼ା ସରୁ ସରୁ ଟିକେ ଲେଟ୍ ହେଇଗଲା। ଅବି ଆମେ ବସିବି ମୁଁ ଅବିକା ଏଡ଼ିଟିଂ କରିବା ପାଇଁକି, ବହୁତ ସମୟ ଲାଗିବ, ତାପରେ ଯାଇକି ଶୋଇବା ପାଇଁକି ଯିବି। ଆଉ ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସୋ ନମସ୍କାର।